ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 23, ମଙ୍ଗଳବାର। ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ଜାରି ରହିଛି ଝିପିଝିପି ବର୍ଷାକୁ କୋହଳା ପାଗ। ଘନ କୁହୁଡ଼ି ନେଇ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ଜାରି ରହିଛି କୋହଳା ପାଗକୁ ଝିପିଝିପି ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। ଗୁରୁଚାପ ବଳୟର ସକ୍ରିୟତା ଆଗାମୀ 25 ତାରିଖ ଯାଏଁ ରହୁଥିବାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିବ। 26ରୁ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କୋହଲା ପାଗ ସହ ଲାଗି ରହିଛି ଝିପିଝିପି ବର୍ଷା, ଯାହା ଜନଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ଘନ କୁହୁଡ଼ିର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁରକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଭବ୍ୟ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ହେଲେ ରଘୁପତି। ନାଚ ଗୀତରେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି ଭକ୍ତ। ଉତ୍ସବ ମୁଖର ଅଯୋଧ୍ୟା। ଏହାରି ଭିତରେ ମନ୍ତ୍ରମୁଗ୍ଧ କରିଛି ଭାରତର ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ। ରାମଲାଲାଙ୍କ ଆଗମନ ଖୁସିରେ ଭଜନ ପରିବେଷଣ କରିଛନ୍ତି ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ। ସେପଟେ ଭବ୍ୟ ଉତ୍ସବ ପାଇଁ ଅଯୋଧ୍ୟାରେ ସିନେ ତାରକାଙ୍କ ଭିଡ଼। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ବଲିଉଡର ବହୁ କଳାକାର। ଅମ୍ବାନୀ ପରିବାରର ମଧ୍ୟ ପହଞ୍ଚି ରାମଲାଲାଙ୍କ ଦର୍ଶନ କରିଛନ୍ତି। ଜନ୍ମ ମାଟିକୁ ଫେରିଛନ୍ତି ଶ୍ରୀରାମ। ଅଯୋଧ୍ୟାର ପାଣି ପବନରେ ଶ୍ରୀରାମଙ୍କ ଚେତନା ପୂରି ରହିଛି। ଉନ୍ମାଦନା ଦେଖି ଲାଗୁଛି ଯେମିତି ରାମଲାଲା 550 ବର୍ଷ ପରେ ବନବାସରୁ ଫେରୁଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କଲେ ମୋଦି, 1 କୋଟି ଘରେ ଲଗାଇବ ସୋଲାର। ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ଘର ଛାତରେ ସୋଲାର ସିଷ୍ଟମ ରହିବା ଉଚିତ। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ ଯୋଜନା ଅନ୍ତର୍ଗତ 1 କୋଟି ଘରର ଛାତରେ ସୋଲାର ଲଗାଯିବ। ପ୍ରଧାନମନ୍ତ୍ରୀ ମୋଦି ସୋମବାର ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ସୂର୍ଯ୍ୟବଂଶୀ ପ୍ରଭୁ ଶ୍ରୀରାମଙ୍କ ଆଲୋକରୁ ଦୁନିଆର ସମସ୍ତ ଭକ୍ତ ସଦୈବ ଶକ୍ତି ପାଆନ୍ତି। ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଶୁଭ ଅବସରରେ ମୋର ସଂକଳ୍ପ ଆହୁରି ଦୃଢ଼ ହୋଇଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଅଯୋଧ୍ୟାରୁ ଫେରିବା ପରେ ମୁଁ ପ୍ରଥମ ନିଷ୍ପତ୍ତି ନେଇଛି ଯେ ଆମ ସରକାର 1 କୋଟି ଘର ଉପରେ ରୁଫଟପ୍ ସୋଲାର ସ୍ଥାପନ କରିବାର ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିବେ। ଏହା କେବଳ ଗରିବ ଏବଂ ମଧ୍ୟବିତ୍ତଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବ ନାହିଁ, ବରଂ ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବ। ପୁଣି ବଢ଼ିଲା ଅବଧି, 9 ବର୍ଷ ପରେ ବି ଉଚ୍ଛେଦ ହୋଇପାରିନି ଘରୋଇ ଡିଲର ବ୍ୟବସ୍ଥା। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ ହେବାକୁ ପ୍ରାୟ 9 ବର୍ଷ ବିତିଲାଣି। ମାତ୍ର ଆଇନ ଅନୁରୂପ ରାଜ୍ୟରୁ ଘରୋଇ ଡିଲର ବ୍ୟବସ୍ଥା ଉଚ୍ଛେଦ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିନାହାନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ପୁଣି ଥରେ ଘରୋଇ ଡିଲରମାନଙ୍କ କାର୍ଯ୍ୟକାଳ ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ରାଜ୍ୟରେ ଏବେ 6675 ଘରୋଇ ଡିଲର ଅଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟନ୍ତ୍ରଣ ଆଦେଶରେ 2016 ଅଧିସୂଚନାରେ ଥିବା ପ୍ରାବଧାନକୁ ଆଉ 6 ମାସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି ଯେ ଆଜି କ୍ୟାବିନେଟ୍ ବୈଠକରେ ମୋଟ 12ଟି ବିଭାଗର 15ଟି ପ୍ରସ୍ତାବ ଆଗତ ହୋଇଥିଲା। ସେଥିରୁ 14ଟି ପ୍ରସ୍ତାବ ପାରିତ ହୋଇଥିବା ବେଳେ ଗୋଟିଏ ପ୍ରସ୍ତାବ ପରବର୍ତ୍ତୀ ଆଲୋଚନା ପାଇଁ ରଖାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଘରୋଇ ଡିଲରମାନଙ୍କୁ ଦିଆଯାଇଥିବା ଲାଇସେନ୍ସର ଅବଧିକୁ ଆଉ 6 ମାସ ବୃଦ୍ଧି ହୋଇଛି। 31 ସୁଦ୍ଧା ଦାବି ପୂରଣ ନହେଲେ ଓଷ୍ଟା ଫେବୃଆରୀରେ ଆନ୍ଦୋଳନ। ଆସନ୍ତା 31 ସୁଦ୍ଧା ଦାବି ପୂରଣ ନ ହୁଏ, ତେବେ ଫେବୃଆରୀରୁ ଆନ୍ଦୋଳନ କରାଯିବ। ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅବସର ନେଉଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏହାକୁ ପାଳନ ନ କରିବା ଇତ୍ୟାଦି ପ୍ରତିବାଦରେ ଅହୋରାତ୍ର ଆନ୍ଦୋଳନ ଚାଲିବ। ଶିକ୍ଷକମାନେ ଅହୋରାତ୍ର ଧାରଣାରେ ବସି ରହିବେ। ତେବେ ଜାନୁଆରୀ 31 ସୁଦ୍ଧା ସରକାର ସମସ୍ୟାର ସମାଧାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ରାମ ମନ୍ଦିରକୁ 2 କୋଟିରୁ ଅଧିକ ଟଙ୍କା ଦାନ କଲେ ଅମ୍ବାନୀ ପରିବାର। ଗତକାଲି ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ସଦସ୍ୟ ଯୋଗ ଦେଇଥିଲେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଐତିହାସିକ ଅବସରରେ ଅମ୍ବାନୀ ପରିବାର ଆଜି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟକୁ 2.51 କୋଟି ଟଙ୍କା ଦାନ ଘୋଷଣା କରିଛନ୍ତି।
ରାଜ୍ୟ କ୍ୟାବିନେଟରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ, 7000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ କ୍ୟାବିନେଟରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ବୈଦ୍ୟୁତିକ ଯାନ ନିର୍ମାଣ ପାଇଁ ପ୍ରସ୍ତାବକୁ ଅନୁମୋଦନ। ଇଭି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ କରାଯାଇଛି। ସେପଟେ ଓଡ଼ିଶାରେ ଜିନ୍ଦଲ ନିର୍ମାଣ କରିବ ବୈଦ୍ୟୁତିକ ଯାନ, ଯାହାଫଳରେ ଓଡ଼ିଶାରେ ଯୁବ ପାଇବେ ନିଯୁକ୍ତି, ଯାହା ଯୁବ ମାନସରେ ନୂଆ ଆଶା ସୃଷ୍ଟି ହୋଇଛି। ଯୁବକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 40,000 କୋଟି ନିବେଶ ହେବ, ପ୍ରାୟ 11,000 ନିଯୁକ୍ତି ସୃଷ୍ଟି ହେବ। ଏହା ବିଶ୍ୱର ସର୍ବବୃହତ୍ ଏକକ ପ୍ରକଳ୍ପ ହେବ। 50 GWH କ୍ଷମତା ବିଶିଷ୍ଟ ଉନ୍ନତ ବୈଷୟିକ ଜ୍ଞାନ ଆଧାରିତ ପ୍ରକଳ୍ପ ହେବ। ଦୁଇଟି ପର୍ଯ୍ୟାୟରେ ବୈଦ୍ୟୁତିକ ଯାନ ଓ ଉତ୍ପାଦନ ପାଇଁ କାରଖାନା ପ୍ରସ୍ତୁତ କରିବ କମ୍ପାନୀ। ଏହି ଦୁଇଟି ପର୍ଯ୍ୟାୟରେ ଜେଏସ୍ଡବ୍ଲ୍ୟୁ ରାଜ୍ୟରେ 25,000 କୋଟି ଟଙ୍କା ବିନିଯୋଗ କରିବ, ଯାହାଦ୍ୱାରା 4000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତୃତୀୟ ପର୍ଯ୍ୟାୟରେ ପାରାଦୀପ ତମ୍ବା ସ୍ମେଲ୍ଟର ସହିତ ଲିଥିୟମ ସ୍ମେଲ୍ଟର ଏବଂ ବୈଦ୍ୟୁତିକ ଯାନର ଆନୁଷଙ୍ଗିକ ଉପାଦାନ ଉତ୍ପାଦନ କମ୍ପ୍ଲେକ୍ସ ସ୍ଥାପନ କରିବ। ଏଥିରେ 15,000 କୋଟି ଟଙ୍କା ନିବେଶ ହେବାକୁ ଥିବା ବେଳେ 7000 ଲୋକଙ୍କୁ ନିଯୁକ୍ତି ମିଳିବ। ଆସାମରେ ପଦଯାତ୍ରା ପାଇଁ ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଲାନି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଆଜି ଆସାମରେ ପଦଯାତ୍ରା ପାଇଁ ଅନୁମତି ମିଳିଲାନି। ରାହୁଲ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଆସାମର ମୋରିଗାଁଓ ଜିଲ୍ଲା ଦେଇ ଯାଉଥିବା ବେଳେ ତାଙ୍କୁ କୌଣସି ସଭା କିମ୍ବା ପଦଯାତ୍ରା କରିବାକୁ ବାରଣ କରାଯାଇଛି। ମୋରିଗାଁଓ ଜିଲ୍ଲା ସ୍ଥିତ ମହାପୁରୁଷ ଶଙ୍କରଦେବଙ୍କ ଜନ୍ମପୀଠକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳିଲା ନାହିଁ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଥିବାବେଳେ ଶାନ୍ତି ଓ ସଦ୍ଭାବ ପ୍ରତି ବିପଦ ଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇ ନଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଜିଲ୍ଲା ଅଧିକାରୀମାନେ ଦାବି କରିଛନ୍ତି ଯେ ଆସାମରେ ରାହୁଲ ଗାନ୍ଧୀଙ୍କ ଯାତ୍ରା ଏବଂ ଉତ୍ତରପ୍ରଦେଶରେ ରାମ ମନ୍ଦିର ପ୍ରତିଷ୍ଠା, ଏହିପରି ଗୋଟିଏ ଦିନରେ ଦୁଇଟି ପ୍ରମୁଖ ଘଟଣାର ଫାଇଦା ଉଠାଇ ଦୁର୍ବୃତ୍ତମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୋଇପାରନ୍ତି। ବର୍ଷକୁ 5 କୋଟି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭାରତୀୟ ଧାର୍ମିକ ସଂସ୍କୃତିର ଏକ ପ୍ରମୁଖ ପୀଠ ଅଯୋଧ୍ୟା ପୁଣି ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ସମଗ୍ର ଅଯୋଧ୍ୟା ସହର ଏକ ପ୍ରମୁଖ ସାଂସ୍କୃତିକ ଓ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ଯୋଜନା ହୋଇଛି। ଏହାର ସମ୍ପୂର୍ଣ୍ଣ ବିକାଶ ପରେ ଅଯୋଧ୍ୟାକୁ ବର୍ଷକୁ 5 କୋଟି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଏହି ସଂଖ୍ୟା ଭାରତର ଅନ୍ୟତମ ଧାର୍ମିକ ପୀଠ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଓ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ପୀଠକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟାଠାରୁ ଢେର ଅଧିକ ହେବ ବୋଲି ଏକ ସଂସ୍ଥା ଜେଫ୍ରିସ୍ କହିଛି। ଅଯୋଧ୍ୟା ସହରରେ ଭିତ୍ତିଭୂମିର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 85,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଯାଉଛନ୍ତି। ବାର୍ଷିକ 10 ଲକ୍ଷ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ମହର୍ଷି ବାଲ୍ମୀକି ବିମାନ ବନ୍ଦରର ବିକାଶ କରାଯାଇଛି। 2025 ସୁଦ୍ଧା ଏହି କ୍ଷମତାକୁ 60 ଲକ୍ଷ ଯାତ୍ରୀକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ରେଳବାଇ ମଧ୍ୟ ଦୈନିକ 60,000 ଯାତ୍ରୀଙ୍କ ଯାତାୟାତ ବ୍ୟବସ୍ଥା ନିମନ୍ତେ ଆବଶ୍ୟକ ଭିତ୍ତିଭୂମିର ବିକାଶ କରିଛି। ମେ ମାସରୁ ଅଯୋଧ୍ୟାରେ ମସଜିଦ ନିର୍ମାଣ ହେବ। ରାମ ମନ୍ଦିର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ 5 ଏକର ଜମିରେ ଚଳିତ ବର୍ଷ ମେ ମାସରୁ ଏକ ସୁଉଚ୍ଚ ମସଜିଦ ନିର୍ମାଣ କରାଯିବ। ଏନେଇ ଇଣ୍ଡୋ ଇସଲାମିକ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ଉନ୍ନୟନ କମିଟି ମୁଖ୍ୟ ହାଜି ଆରଫତ ଶେଖ ନିର୍ମାଣ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ମସଜିଦର ନାମ ମହମ୍ମଦଙ୍କ ନାମ ଅନୁସାରେ ମସଜିଦ ମହମ୍ମଦ ବିନ୍ ଅବଦୁଲ୍ଲା ନାମରେ ନାମିତ ହେବ। ଅନୁଷ୍ଠାନର ସଭାପତି ଜୁଫାର ଅହମ୍ମଦ ଫାରୁକି କହିଛନ୍ତି, ମସଜିଦ ନିର୍ମାଣ ପାଇଁ ଆବଶ୍ୟକ ପାଣ୍ଠି ନିମନ୍ତେ କାହାରିକୁ ଅନୁରୋଧ କରିନାହାନ୍ତି। ଏହା ମଧ୍ୟରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ନିର୍ମାଣ ହେବାକୁ ଯୋଜନା ରହିଛି। ପାରମ୍ପରିକ ଡିଜାଇନ ସଂଯୁକ୍ତ କରିବାକୁ ଉଦ୍ୟମ କରାଯାଉଥିବାରୁ ମସଜିଦର ନକ୍ସାରେ ପରିବର୍ତ୍ତନ କରାଯାଇଛି। ଏଣୁ ମସଜିଦ ନିର୍ମାଣରେ ବିଳମ୍ବ ହୋଇଛି। ପଞ୍ଚମ ଦିନରେ IT raid, 100ରୁ ଉର୍ଦ୍ଧ୍ୱ ଅଧିକାରୀ ସାମିଲ। ପଞ୍ଚମ ଦିନରେ IT ଚଢ଼ାଉ ଜାରି ରଖିଛି। ଆୟକର ବିଭାଗ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଟିକସ ଫାଙ୍କିର ସୁରାକ ଲାଗିଛି। ସୁନ୍ଦରଗଡ଼, ରାଉରକେଲା, ଛତିଶଗଡ଼ର ରାୟଗଡ଼, ରାୟପୁର ଓ ପଶ୍ଚିମବଙ୍ଗ କୋଲକାତା ଆଦି 12ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ବ୍ୟବସାୟୀ ଘନଶ୍ୟାମ ଓରଫ ବଣ୍ଟି ଡାଲମିଆ ଏବଂ ତାଙ୍କ ଭାଇ ବବୁଲ ଡାଲମିଆଙ୍କ ଘର, କାର୍ଯ୍ୟାଳୟ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଆୟକର ବିଭାଗ ଏକକାଳୀନ ଚଢ଼ାଉ କରୁଛି। ଏହି ଚଢ଼ାଉରେ 100ରୁ ଉର୍ଦ୍ଧ୍ୱ ଅଧିକାରୀ ସାମିଲ ଥିବା ସୂଚନା ରହିଛି। ଏଥିରେ ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଟିମ୍ ସାମିଲ ଥିବା ଜଣାଯାଇଛି। ମେକ୍ସିକୋରେ ରାମ ମନ୍ଦିର ଉଦ୍ଘାଟନ, ବିଗ୍ରହଙ୍କୁ ପୂଜା କଲେ ଆମେରିକୀୟ ପୁରୋହିତ। ପ୍ରଭୁ ରାମଲାଲାଙ୍କ ଆଗମନରେ ସାରା ଦେଶ ଆଜି ରାମମୟ। ପବିତ୍ର ଅଯୋଧ୍ୟା କ୍ଷେତ୍ରର ସମ୍ପନ୍ନ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ନବନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ରବିବାର ମେକ୍ସିକୋରେ କ୍ୱେରେଟାରୋ ସହରରେ ନୂତନ ଭାବେ ନିର୍ମିତ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ସମୟରେ ଭାରତୀୟ ପ୍ରବାସୀମାନେ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ପ୍ରବାସୀ ଭାରତୀୟଙ୍କ ଉପସ୍ଥିତିରେ ମନ୍ଦିରର ଜଣେ ଆମେରିକୀୟ ପୁରୋହିତ ପୂଜାପାଠ କରିଥିଲେ। ଏହାପରେ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ଚୀନରେ ଭୟଙ୍କର ଭୂସ୍ଖଳନ। ଚୀନର ୟୁନାନ ଅଞ୍ଚଳରେ ସୋମବାର ସକାଳେ ଭୂସ୍ଖଳନ ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ମାଟି ତଳୁ 500 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 47ରୁ ଅଧିକ ଲୋକ ମାଟି ତଳେ ପୋତି ହୋଇ ରହିଛନ୍ତି। ସଦ୍ୟ ସୂଚନା ମୁତାବକ, ଭୂସ୍ଖଳନ ଫଳରେ 13ଟି ଘର ମାଟି ତଳେ ପୋତି ହୋଇଯାଇଛି। ଚୀନ ମିଡିଆର ସିସିଟିଭି ଫୁଟେଜ ମୁତାବକ, 200 ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେଉଁ ସ୍ଥାନରେ ଭୂସ୍ଖଳନ ହୋଇଛି, ସେଠାରେ ଏବେ ପାଗ ଖରାପ ରହିଛି। ସେଠିକାର ତାପମାତ୍ରା -4 ଡିଗ୍ରୀ ସେଲସିୟସ ରହିଛି। ଏହି କାରଣରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା କୁହାଯାଉଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସପକ୍ଷରେ ଅଛନ୍ତି 81% ଲୋକ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସପକ୍ଷରେ ଅଛନ୍ତି 81% ଲୋକ। ଏନେଇ କରାଯାଇଥିବା ଏକ ସର୍ବେକ୍ଷଣରୁ 21% ଲୋକଙ୍କ ମତାମତ ନିଆଯାଇଛି। 46ଟି ରାଜନୈତିକ ଦଳ ମଧ୍ୟରୁ 17ଟି ରାଜନୈତିକ ଦଳ ମଧ୍ୟ ଏ ସମ୍ପର୍କରେ ନିଜର ମତ ଦେଇଛନ୍ତି। ଏନେଇ ଏକ ସରକାରୀ ବିବୃତ୍ତିରେ ସୂଚନା ଦିଆଯାଇଛି। ୱାନ୍ ନେସନ୍ ୱାନ୍ ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ କମିଟି ଗଠିତ ହୋଇଥିଲା। କମିଟି ଜାନୁଆରୀ 5ରେ ଏକ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ ଜାନୁଆରୀ 15 ପର୍ଯ୍ୟନ୍ତ ଜନସାଧାରଣଙ୍କଠାରୁ ପରାମର୍ଶ ନିଆଯାଇଥିଲା। ତେବେ କଂଗ୍ରେସ ଏବଂ ଟିଏମସି ସମେତ ଅନେକ ବିରୋଧୀ ଦଳ ୱାନ୍ ନେସନ୍ ୱାନ୍ ନିର୍ବାଚନକୁ ବିରୋଧ କରିଛନ୍ତି। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ଭୂକମ୍ପ। ସୋମବାର ରାତିରେ ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଏନସିଆରର ଅନେକ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ରାତିରେ ଘଟିଥିବା ଭୂକମ୍ପ ପରେ ଅନେକ ଲୋକ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଜାତୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ, ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଚାଇନାର ଦକ୍ଷିଣ ଜିନଜିଆଙ୍ଗରେ ଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.2ରେ ମାପ କରାଯାଇଥିଲା। ରାତି ପ୍ରାୟ 11ଟା 39 ଏହି ଭୂକମ୍ପ ଘଟିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 80 କିଲୋମିଟର ଗଭୀରରେ ଥିଲା। ଜାତୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ, ରବିବାର ଜାନୁଆରୀ 21 ପୂର୍ବରୁ 3ଟା 39ରେ ଦକ୍ଷିଣ ପଶ୍ଚିମ ଭାରତୀୟ ରିଜ୍ ଉପରେ 6.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଛି, ଯାହାର କେନ୍ଦ୍ର ଭୂମିଠାରୁ 10 କିଲୋମିଟର ଗଭୀରରେ ଥିଲା। ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 19 ପିଲା ମହାମହିମଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପରିବେଶ ଅନୁକୂଳ ଜୀବନଶୈଳୀ ଗ୍ରହଣ କରିବାକୁ ପିଲାଙ୍କୁ ରାଷ୍ଟ୍ରପତି ଆହ୍ୱାନ କରିଛନ୍ତି। ବହୁ ସଂଖ୍ୟାରେ ଯୁବକମାନଙ୍କ ରୂପରେ ଭାରତରେ ଏକ ଅମୂଲ୍ୟ ଉତ୍ସ ଅଛି। ଏହି ଉତ୍ସ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି କହିଛନ୍ତି ମହାମହିମ ରାଷ୍ଟ୍ରପତି। ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିବେ ପୁରସ୍କୃତ ପିଲା। ସାହସିକତା, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ଅଭିନବ ବର୍ଗରେ ଜଣେ ଲେଖାଏଁ, ସାମାଜିକ ସେବା ବର୍ଗରେ 4, କ୍ରୀଡ଼ା ବର୍ଗରେ 5 ପିଲା ଏବଂ କଳା ଏବଂ ସଂସ୍କୃତି ବର୍ଗରେ 7 ଜଣ ପିଲା ଏହି ପୁରସ୍କାର ଗ୍ରହଣ କରିଥିଲେ। ଜାତୀୟ ସ୍ତରରେ ଓଡ଼ିଶା ବ୍ୟାଣ୍ଡ ଦଳ ପ୍ରଥମ। ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମଠାରେ ଆୟୋଜିତ ଜାତୀୟ ଅନ୍ତଃବିଦ୍ୟାଳୟ ବ୍ୟାଣ୍ଡ ପ୍ରତିଯୋଗିତାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବାଳିକା ବିଭାଗରେ ଅଂଶଗ୍ରହଣ କରି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରକାଶ ଥାଉକି, ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ଗତ ନଭେମ୍ବର ତା 16/11/2023 ତାରିଖରେ ରାଜ୍ୟ ସ୍ତରରେ ଆୟୋଜିତ ବ୍ୟାଣ୍ଡ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଗତ ତା 22/12/2023 ତାରିଖରେ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱରଠାରେ ଓଡ଼ିଶା ଦ୍ୱାରା ଆୟୋଜିତ ପୂର୍ବ ଜୋନ୍ ସ୍ତରୀୟ ଅନ୍ତଃବିଦ୍ୟାଳୟ ବ୍ୟାଣ୍ଡ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରରେ ପ୍ରଦର୍ଶନ କରିବା ପାଇଁ ମନୋନୀତ ହୋଇଥିଲା। ଏହି ବିରଳ ସଫଳତା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କର୍ମକର୍ତ୍ତା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତଥା ଓଡ଼ିଶା ସରକାରଙ୍କୁ ଆବଶ୍ୟକୀୟ ସମସ୍ତ ସହଯୋଗ ପାଇଁ ବିଶେଷ ଧନ୍ୟବାଦ ତଥା କୃତଜ୍ଞତା ଜଣାଇଛନ୍ତି। ଆଜି ଦିଲ୍ଲୀ ଲାଲକିଲ୍ଲାରେ ପାଳନ ହେବ ପରାକ୍ରମ ଦିବସ। ଆଜି ଦିଲ୍ଲୀ ଲାଲକିଲ୍ଲାରେ ପାଳନ ହେବ ପରାକ୍ରମ ଦିବସ। ନେତାଜୀ ଏବଂ ଆଜାଦ ହିନ୍ଦ ଫୌଜକୁ ମନେ ପକାଉଛି ଦେଶ। ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ସାଂସ୍କୃତିକ ପ୍ରଦର୍ଶନୀ ସହିତ ଦେଶର ସମୃଦ୍ଧ ବିବିଧତାକୁ କରାଯିବ ପ୍ରଦର୍ଶିତ। ନେତାଜୀ ଏବଂ ଆଜାଦ ହିନ୍ଦ ଫୌଜଙ୍କ ଉଲ୍ଲେଖନୀୟ ଯାତ୍ରାକୁ ବର୍ଣ୍ଣନା କରୁଥିବା ବିରଳ ଫଟୋ ଏବଂ ଦସ୍ତାବିଜ ପ୍ରଦର୍ଶନ କରି ଅଭିଲେଖାଗାର ପ୍ରଦର୍ଶନ ମାଧ୍ୟମରେ ପର୍ଯ୍ୟଟକମାନେ ଏକ ଆକର୍ଷଣୀୟ ଅନୁଭୂତି ସହିତ ଜଡ଼ିତ ହେବାର ସୁଯୋଗ ପାଇବେ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଜାନୁଆରୀ 23ରୁ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଭାରତ ପର୍ବର ଶୁଭାରମ୍ଭ କରିବେ। ଶୁଭମନ ଗିଲ୍ ଓ ରବି ଶାସ୍ତ୍ରୀଙ୍କୁ ବିସିସିଆଇ ସମ୍ମାନିତ କରିବ। ପୂର୍ବତନ ଭାରତୀୟ ଦଳର ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କୁ ବିସିସିଆଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିଥିବା ବେଳେ ଶୁଭମନ ଗିଲଙ୍କୁ କ୍ରିକେଟର ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯିବ। ଆଜି ବିସିସିଆଇ ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ। 2019 ପରେ ପ୍ରଥମ ଥର ପାଇଁ ଏହା ସଂଗଠିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ଏବଂ ଇଂଲଣ୍ଡର ଦଳ ଉପସ୍ଥିତ ରହିବେ। ବିସିସିଆଇ ଶୁଭମନ ଗିଲଙ୍କୁ ଏହି ବିଶେଷ ପୁରସ୍କାରରେ ସମ୍ମାନିତ କରାଯିବ। ବାସ୍ତବରେ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲଙ୍କୁ ଗତ 12 ମାସର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆଜି ଶ୍ରେଷ୍ଠ କ୍ରିକେଟର ପୁରସ୍କାର ପ୍ରଦାନ କରାଯିବ। ଜାନୁଆରୀ 25ରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଆଫଗାନିସ୍ତାନ ବିପକ୍ଷରେ ଶେଷ ହୋଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ 3-0ରେ ଜିତି ନେଇଛି। ଏହି ସିରିଜ୍ ପରେ ଭାରତୀୟ ଟେଷ୍ଟ ଦଳ ଓ ଭାରତୀୟ ଖେଳାଳିମାନେ ଘରୋଇ ମାଟିରେ ମେ ମାସ ଯାଏଁ ଖେଳିବେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପରେ ଘରୋଇ ମାଟିରେ ଇଂଲଣ୍ଡ ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜାନୁଆରୀ 25ରୁ ଆରମ୍ଭ ହେବ।